ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରାର୍ଥନା ପାଲା ମହାମୁକାବିଲା ଏ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ମଞ୍ଚରେ ଦୁଇ ଜଣ ଧୁରୀଣ ଗାୟକ ଉପସ୍ଥିତ ଅଛନ୍ତି, ଗାୟକ ରବୀନ୍ଦ୍ର କୁମାର ବୈରିଶଲ୍ୟ ଆଉ ଗାୟକ ଦେବେନ୍ଦ୍ର କୁମାର ନାୟକ। ଉଭୟ ଏକ ସୁନ୍ଦର ପ୍ରସଙ୍ଗରେ ପାଲା ପରିବେଷଣ କରିବେ। ଆଉ ମୋ ସାଙ୍ଗରେ ଅଛନ୍ତି ପର୍ଯ୍ୟବେକ୍ଷକ ଜିତୁ ଦାସ ଏବଂ ନିରଞ୍ଜନ ସାହୁ, ଜଣେ ପ୍ରଫେସର ଆଉ ଜଣେ ପ୍ରବକ୍ତା। ଆମେ ମିଶି ଇଏ ପାଲାକୁ ଉପଭୋଗ କରିବା, ଆପଣମାନେ ମଧ୍ୟ ଦେଖୁଥାନ୍ତୁ। ହେଲେ ଦୁଇ ଜଣଙ୍କ ଭିତରୁ କିଏ ପ୍ରଥମେ ପାଲା କରିବ, ସେଥିପାଇଁ ଆମେ ପଚାରିବା ଗୋଟେ ପ୍ରଶ୍ନ।
ପ୍ରିୟ ଦର୍ଶକ ବନ୍ଧୁ, ଉଭୟ ପାଲା ଗାୟକଙ୍କ ମଧ୍ୟରେ କିଏ ପ୍ରଥମେ ପାଲା ଉପସ୍ଥାପନ କରିବେ ସେଥିପାଇଁ ଗୋଟିଏ ପ୍ରଶ୍ନ ଅଛି। ସେଇ ପ୍ରଶ୍ନଟି ହେଉଛି, ସୌଭରୀ ଋଷି କାହା କନ୍ୟାଙ୍କୁ ବିବାହ କରିଥିଲେ?
ମାନ୍ଧାତାଙ୍କର 50 କନ୍ୟାକୁ ସୌଭରୀ ଋଷି ବିବାହ କରିଥିଲେ।
ଠିକ୍ ଉତ୍ତର ଦେଇଛନ୍ତି। ତେଣୁ ଦେବେନ୍ଦ୍ର ବାବୁ ପ୍ରଥମେ ପାଲା ପରିବେଷଣ କରିବେ। ବର୍ତ୍ତମାନ ଦର୍ଶକ ମଞ୍ଚରେ ରହିବେ ଗାୟକ ବୈରିଶଲ୍ୟ। ଗାୟକ ମହାଶୟ, ଆଜିର ପ୍ରସଙ୍ଗ ହେଉଛି ସୌଭରୀ ଅଭିଶାପ। ତେବେ ସୌଭରୀ ଅଭିଶାପ ଯେଉଁ ପ୍ରସଙ୍ଗ, ଯୁଗେ ଯୁଗେ ତ ଅଭିଶାପ ଆଉ ଆଶୀର୍ବାଦ ଇଏ ପୁରାଣମାନଙ୍କ ରହି ଆସିଛି ନା, କ'ଣ କହୁଛନ୍ତି?
ଏକଦମ ଠିକ୍। କାରଣ ବିଶେଷ ଭାବରେ ପ୍ରିୟ ଦର୍ଶକ ବନ୍ଧୁ, ସୌଭରୀଙ୍କର ଯେମିତି ଅଭିଶାପ ଅଛି, ଦୁର୍ବାସାଙ୍କର ଅଭିଶାପ ସେମିତି ଥିଲା ଏବଂ ବିଶ୍ୱାମିତ୍ରଙ୍କର ଅଭିଶାପ ସେଇଭଳି ଥିଲା। ବଶିଷ୍ଠ କିନ୍ତୁ ଅଭିଶାପ ଦେଇନଥିଲେ। ତେବେ ବଡ଼ ଜିନିଷ ହେଉଛି, ଋଷିମୁନିମାନେ କେବଳ ଅଭିଶାପ ଦେଇନାହାନ୍ତି। ଆଜି ଏ କଳିଯୁଗରେ ଯେଉଁ କଳିହତ ମଣିଷ ଅଛନ୍ତି, ଏମାନଙ୍କ ମଧ୍ୟରେ ଯାହାକୁ ଆପଣ ସନ୍ତପ୍ତ କରେଇବେ, ଦୁଃଖ କରେଇବେ, ସେମାନେ ମଧ୍ୟ ମନେ ମନେ ଅଭିଶାପ ଦେବେ। ତେବେ ବିଶେଷ ଭାବରେ ଆମର ଦେବୀ ଭାଗବତରେ ସୌଭରୀ ଯେଉଁ ଅଭିଶାପ ଦେଇଥିଲେ ସେ ସମ୍ପର୍କରେ ନିଶ୍ଚିତ ଭାବରେ ପାଲା ମାଧ୍ୟମରେ ଦେଖିବା। ଅଭିଶାପ କିନ୍ତୁ ଅଛି କାଳେ କାଳେ।
ଅଭିଶାପ କାଳେ କାଳେ ଅଛି। ମୁଁ କାହାକୁ ଜମା ଅଭିଶାପ ଦେଇନି କି ଦେବାକୁ ଚାହୁଁନି। ଆପଣ ଦେବେ କି ନାହିଁ?
ଆପଣ ମତେ ଅଭିଶାପ ଦେବାର ଅଛି?
ନାଇଁ ନାଇଁ, ମନା କଲେ।
ଆପଣ ଗୁରୁଜନ, ବୟୋଜ୍ୟେଷ୍ଠ।
ନାଇଁ ନାଇଁ,
ଆପଣ ଯଦି ପାରିବେ, ଦି ଜଣ ଯାକ ଗୁରୁଜନ, ମୁଁ ଲଘୁଜନ, ଆପଣ ମାନେ ଅଭିଶାପ ଦେଇକି ଯାହା ଦେବେ ଦଣ୍ଡ ଦେବେ। ଆଉ
ଆମେ ଦେବାକୁ ଚାହୁଁନୁ। ସୌଭରୀ କାହିଁକି ଅଭିଶାପ ଦେଲେ?
ସୌଭରୀ ଅଭିଶାପ ଭାଇନା, ଆପଣମାନେ ସବୁ ଜାଣିଛନ୍ତି, ସେତେବେଳେ କ୍ଷତ୍ରିୟମାନଙ୍କ ହାତରେ ଅସ୍ତ୍ରର କ୍ଷମତା ଥିଲା। ସେମାନେ କ୍ଷତାତ ତ୍ରାୟତେ ଇତି କ୍ଷତ୍ରିୟ, ଅସତ ଅନ୍ୟାୟକୁ ଦୂର କରୁଥିଲେ, ନ୍ୟାୟର ସ୍ଥାପନ କରୁଥିଲେ। କ୍ଷତ୍ରିୟମାନେ ବ୍ରାହ୍ମଣମାନଙ୍କୁ ସୁରକ୍ଷା ଦେଉଥିଲେ, କ୍ଷତ୍ରିୟମାନେ ସେତେବେଳେ। ଆଚ୍ଛା, ତାପରେ ଅସୁରମାନେ ଯେତେବେଳେ ଉତ୍ପାତ ହୁଅନ୍ତି, ଋଷିମୁନିମାନଙ୍କ ହାତରେ କ୍ଷମତା କ'ଣ ଅଛି? ଏମାନଙ୍କ ହାତରେ ଗୋଟିଏ ଅସ୍ତ୍ର ଥିଲା, ତାହା ହେଲା ଅଭିଶାପ। ଏବଂ ଏଇ ଅଭିଶାପକୁ, ଋଷିମୁନିମାନଙ୍କର ଅଭିଶାପକୁ ଯେତେ ବଡ଼ ଦାମ୍ଭିକ ଅସୁର ହଉ, ଯେତେ ବଡ଼ ବୀର ହଉ, ସେ ଭୟ କରୁଥିଲା କାଳେ ଋଷିମୁନିମାନେ ଅଭିଶାପ ଦେଇଦେବେ। ଅଭିଶାପ ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ଫଳପ୍ରଦ ହେଉଥିଲା। ଯିଏ ଯାହାକୁ ଯେଉଁ ଅଭିଶାପ ସେତେବେଳେ ଦିଆ ହେଉଥିଲା।
ତେବେ ସୌଭରୀ କିଭଳି?
ସୌଭରୀ ଋଷି ଇଏ କେମିତି ଅଭିଶାପ ଦେଲେ, କାହିଁକି ଅଭିଶାପ ଦେଲେ, କୋଉ ପରିପ୍ରେକ୍ଷୀରେ ଅଭିଶାପ ଦେଲେ, ଏ କଥା ଆମେ ଶୁଣିବା।
ଶୁଣିବା ଘଣ୍ଟାନାଦ ପୂର୍ବକ ପାଲା ଆରମ୍ଭ ହେଉ।
ଜୟ ଜଗନ୍ନାଥ ସ୍ୱାମୀ କି।
ବାଧିଲା ଜାଣି କ୍ଷମା କର ନହିଲେ ରମା। ରମନ ଦଣ୍ଡେ ଦିଅ ଟାଳି। ଆରେ ତୁମ୍ଭଙ୍କୁ ଜଗନ୍ନାଥ, ସିନ୍ଧୁ ବୋଲି
କହି
କହନ୍ତି ବୁଧେ ଡରି। ଆରେ
ସର୍ପ ଆପଣ କବଳ କର ପାଣ, କାଳ ସର୍ପ ଆପଣ କବଳ କର ପ୍ରାଣ।
ଇଏ ପବ
ପବନ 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 ଆରେ
ମାନଙ୍କୁ ସବୁରି। ଆଜ୍ଞା, ଗୁଣଗ୍ରାହୀ ବିବେକୀ ବିଶାରଦ ପଣ୍ଡିତ ମଣ୍ଡଳୀ, ଇଏ ହଉଛି ପ୍ରାର୍ଥନା ପାଲା ମହାମୁକାବିଲା। ଉପସ୍ଥିତ ସମସ୍ତ ସାହିତ୍ୟାନୁରାଗୀ ବିଦଗ୍ଧ ପାଲା ଶ୍ରୋତା ମଣ୍ଡଳୀ ତଥା ମୋର ପୂଜ୍ୟ ପାଦ ପଣ୍ଡିତ ମଣ୍ଡଳୀ, ଏ ପ୍ରାର୍ଥନା ଚାଳନ ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର ପ୍ରଭୁ ଏ ସତ୍ୟନାରାୟଣ ପ୍ରଭୁ ମଙ୍ଗଳ ବିଧାନ କରିବେ। ବୋଲାନନ୍ଦ ଏକବାର।
ହରି ବୋଲ।
ପୁଅରେ ଆଜି କଥାବସ୍ତୁ ଆମ ପାଇଁ ଅଛି
କଣ?
ସୌଭରୀ ଅଭିଶାପ।
ଅଭିଶାପ।
ସେଦିନ ଘଞ୍ଚ ଜଙ୍ଗଲ ଭିତରେ
ଯା
ଦୁଇ ଜଣ ଶବର ଦମ୍ପତି ବାସ କରୁଥାନ୍ତି।
ବେଶ।
ଶବରଟେ ଶବରୁଣୀ ଦୁଇ ଜଣ।
ଆଜ୍ଞା।
ଜରାଜୀର୍ଣ୍ଣ ଅବସ୍ଥାରେ ପରିଣତ ହେଲା, ବୟସ ଆଧିକ୍ୟ।
ବାବା ବାବା।
ଧନରେ
ଆଜ୍ଞା।
ବୟସ ଆଧିକ୍ୟ, ଦ୍ୱିତୀୟରେ ଚକ୍ଷୁ ନାହିଁ।
ନା ନା।
ଗୋଟିଏ ମାତ୍ର ପୁତ୍ର ହଉଛି ତାଙ୍କର ସନ୍ତକ।
ଆଚ୍ଛା।
ଅତି ଯତ୍ନ ସହକାରେ ପାଳି ପୋଷି ପୁଅ ଟିକି ଆଜି ଯୁବକରେ ପରିଣତ କରି ଯାଇଛନ୍ତି। ଧନରେ ସେଦିନ ଘଞ୍ଚ ଜଙ୍ଗଲ ଭିତରେ 7 ଦିନ ବୃଷ୍ଟିପାତ ଲାଗି ରହିଛି।
ଆଜ୍ଞା। ଯା।
ହେଲେ ଇଏ ଶବର ଶବରୁଣୀ 7 ଦିନ ହେଲା କିଛି ଖାଇନାହାନ୍ତି।
ବାସ୍ ବାସ୍।
ଡାକିଦେଲେ ପୁଅ ଜୟନ୍ତକୁ, ରେ ଜୟନ୍ତ, ଆମେ 7 ଦିନ ହେଲା ବୁଢା ବୁଢୀ ଦିଟା କିଛି ଖାଇନୁ, ଆମକୁ କ୍ଷୁଧା ଲାଗୁଛି ରେ ଧନ।
ହଁ ବାବା।
ଗଣ୍ଡେ ଖାଇବା ପାଇଁ ଏ ପେଟକୁ ଦାନା ଦେଇପାରିବୁନି। ପୁଅ ମୁଣ୍ଡରେ ଚଡ଼କ ପଡ଼ିଗଲା।
ପଡ଼ିଗଲା।
ପୁଅ ଚିନ୍ତା କରୁଛି, ଧିକ୍ ଧିକ୍ ଏ ପୁତ୍ର ପଣିଆକୁ।
ବାବା।
ଆଜି ପର୍ଯ୍ୟନ୍ତ 7 ଦିନ ହେଲାଣି ମୋ ବାପା ମା କିଛି ଖାଇନାହାନ୍ତି।
ନା ନା ନା।
ବାରମ୍ବାର ବାପା ମା ଡାକୁଛନ୍ତି, ହେ ପୁଅ, ଭୋକ ଲାଗିଲାଣି। ଭୋକ ହେଲେ କହିହବନି କଥାଟା କଣ ହବ। ଆପଣ ମାନଙ୍କର ଉଦ୍ଭଟ ସାଗର।
ବେଶ।
କହିଲେ କ୍ଷୁଧା ତୁରାଣଂ ତ ଶୁଦ୍ଧ ବୁଦ୍ଧି।
ବୁଦ୍ଧି।
ଯାହାକୁ ଭୋକ ଲାଗିବ ତାକୁ ଶୁଦ୍ଧ ବୁଦ୍ଧି ଦେଖାଯିବନି।
ନା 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 ନା।
ତୃଷା ତୁରାଣଂ ନଚ ପାତ୍ର ଶୁଦ୍ଧି।
ଆଚ୍ଛା।
ଯାହାକୁ ଶୋଷ ଲାଗିବ ସେ ବାସନ ଧୁଆ କି ଅଧୁଆ ଦେଖିବନି।
ବାବା।
ବାସ୍ ବାସ୍।
ସେଦିନ ଶବର ଶତାୟୁ ମା କିରି ଡାକୁଛନ୍ତି, କହିଲେ ହେ ପୁଅ, ଗଣ୍ଡେ ଖାଇବାକୁ ଦେ।
ବାସ୍ ବାସ୍।
ପୁଅ ଆଜି ବାପା ମାଙ୍କ ପାଦକୁ ଧରିଛି।
ଧରିଛି।
କହିଲା ଉତ୍ତମ ସନ୍ତାନ ଲାଭ ମାନସରେ
ଯା ଯା। ଲାଭ ମାନସରେ
ଏ ବ୍ରତୀ ହୋଇଥିଲୁ ପତିଙ୍କ ପାୟରେ।
ହୋଇଥିଲୁ ପତିତ ପାୟରେ, ପତି ହୋଇଥିଲୁ ପତିତ ପାୟରେ।
ମାର ବାପାଙ୍କର ପାଦକୁ ଧରିଛି, ହେ ମା, ପୁଅଟିଏ ପାଇବା ପାଇଁ ଦିନେ ତୁ କେତେ ବ୍ରତ, କେତେ ଓଷା, କେତେ ଉପବାସ କରିଛୁ।
ମା,
ଏ ଅଭାଗା ସୁତ ତୋ ଗର୍ଭୁ ଜନ୍ମିଲା,
ତୋ ଗର୍ଭୁ ଜନ୍ମିଲା,
ତୋର ଉପକାର କେବେ ନ ସୁଝିଲା।
ତୋର ଉପକାର କେବେ ନ ସୁଝିଲା, ତୋର ଉପକାର କେବେ ନ ସୁଝିଲା।
ହେ ମା, ଜନ୍ମ ହେଇଛି ଯେତେବେଳେ ପେଟରେ ଗଣ୍ଡେ ଦାନା ଦେବି।
ହଁ, ବେଳେ ଦେବୀ।
ହେଲେ ଟିକେ ଦେଖିଲା ବର୍ଷା ଟିକେ ଛାଡି ଯାଇଛି।
ହଁ,
ନଳକୁ ଧରିଲା,
ବାহ,
କହିଲା ଯାଉଛି ଜଙ୍ଗଲରୁ ଯଦି କିଛି ଦିଟା ପକ୍ଷୀ ଶିକାର କରିଦେବି, ନିକଟ ସହରରେ ବିକ୍ରି କରି ଯାହା ଦି ପଇସା ଆଣିବି, ମା ବାପାଙ୍କ ମୁଖରେ ଦାନା ଦେବି।
ହଁ, ବେଶ, ଆଚ୍ଛା, ଦେବୀ।
ନଳଟାକୁ ଧରି ସେଦିନ ପୁଅ ଜୟନ୍ତ ଚାଲିଛି।
ବାह,
ବାସ୍।
କହିଲା କୋଉଠି ଯଦି ପକ୍ଷୀଟିଏ ମିଳିଯାଆନ୍ତା, ହୁଏତ ମୋ ବାପା ମାଙ୍କ ମୁଖରେ ଟିକେ ଦାନା ଦେଇପାରନ୍ତି।
ବାह, ହଁ, ବେ
ଯାଉଁ ଯାଉଁ ଜଙ୍ଗଲ ଭିତରେ ପ୍ରବେଶ କରିଛି। ଧନରେ ଗୋଟିଏ ପଦ ବୈଦେହୀଶ ବିଳାସ ବ ଅନୁପ୍ରାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଆଜ୍ଞା, ଭଞ୍ଜ
ନବାକ୍ଷରୀ ପଦ
କଣ କହିଲି?
କଣ ଲେଖିଲେ?
କହିଲା, ବାୟସ କୌଶିକ ମେଳେ ହୋ,
ସେହୁ ମେଳେ ବାୟସ କୌଶିକ ମେଳେ ହୋ, ସେହୁ ମେଳେ
ଆଉ ବସି ଅଛନ୍ତି ଏକଡା।
ଶାନ୍ତି ଏକ ଡାଳେ ହୋ, ଏକ ଡାଳେ।
ଶବର ପୁଅ ନଳିଟାକୁ କାଖରେ ଧରିଛି,
ଆଚ୍ଛା,
ଚାଲିଲା ଜଙ୍ଗଲ।
ଜଙ୍ଗଲ ଭିତରେ ବୁଲିବା ବେଳେ ଦେଖୁଛି,
କଣ?
ବାୟସ କୌଶିକ ମେଳେ।
ବାୟସ
ବାସ୍ ବାସ୍।
ବାୟସ କିଏ?
ବାୟସ କି
ବାୟସ ହଉଛି କୁଆ,
କୁଆ
କୌଶିକ
କୌଶିକ ହଉଛି ପେଚା।
ଶତ୍ରୁ ଭାବ
କୁଆ ଆଉ ପେଚା ପରସ୍ପର ସହିତ ହିଂସା ଆଚରଣ କରୁଥିବା ବେଳେ
ଏ
ସେ ଜଙ୍ଗଲରେ
ସେ ଜଙ୍ଗଲରେ ଗୋଟିଏ ଡାଳରେ ବସିଛନ୍ତି।
ଆଉ କଣ ହେଇଛି?
ଦେଖୁଛି ଜୟନ୍ତ।
ରହ, କହିଲା ରେ
ହଁ, ଓ
ହଁ,
ବୋଧେ ଇଏ ଜଙ୍ଗଲରେ ଅହିଂସା ରାଜୁତି କରୁଛି,
ବାସ୍ ବାସ୍।
କରୁଛି ହେଲେ
ହେଲେ ଇଏ ଅହିଂସା ରାଜୁତି କରୁ ବରଂ ମୁଁ
ଆ
ତେଣୁ ବାପା ମା
ପକ୍ଷୀଟିଏ ଶିକାର ନ କଲେ ମୋ ପିତାମାତାଙ୍କ ମୁଖରେ ଦାନା ଦେଇପାରିବିନି।
ନା ନା
ଆଉ ଦି ପାଉଣ୍ଡ ଆଗକୁ ଗଲା।
ଚାଲିଲା ଆଗକୁ।
ବେଶ
ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲା, ବ୍ୟାଳ ଯେ ଫଣାକୁ ବିସ୍ତାର
କୁବିତାରୀ ହୋ ସେ ବିତାରେ, ବାଳ ଯେ ଫଣା କବିତାରୀ ହୋ ସେ ବିତାରେ,
ଇଏ ବରହି ସଙ୍ଗେ।
ନୃତ କରି ହୋ ନୃତ କରେ।
ବ୍ୟାଳ ହଉଛି ସାପ,
ସର୍ପ
ସାପ ସହିତ ବରହି ହେଲା ମୟୂର।
ମୟୂର।
ସାପ ଆଉ ମୟୂର ଖାଦ୍ୟ ଖାଦକ ସମ୍ପର୍କ ହୋଇଥିବା ବେଳେ
ଆଚ୍ଛା,
ସେଠି ମିତ୍ର ଭାବ
ଏଠି ମିତ୍ର ଭାବ, ସାପ ପାଖରେ ମୟୂର ନୃତ୍ୟ କରୁଛି।
ଦେଖୁଛି ଜୟନ୍ତ।
କରୁଛି
ଜୟନ୍ତ ଆଉ ଦିଆତ ଆଗକୁ ଗଲା।
କଣ ଦେଖିଲା?
ଗଲା,
ଦେଖନ୍ତୁ ଆଜ୍ଞା, ବିଦ୍ୟାଦାତା ସରସ୍ୱତୀଙ୍କର କେମିତି ପରାକାଷ୍ଠା।
କଣ ହେଲା? ଏ
ଶିକ୍ଷାଗତ ଯୋଗ୍ୟତା ନଥାଇ ମଧ୍ୟ ତନ୍ତ୍ରୀ କୂଳରେ ଜନ୍ମ ହୋଇ ତନ୍ତ ବୃତ୍ତିକୁ ନିଜର ବୃତ୍ତି ଭାବେ ଯେତେବେଳେ ଆପଣେଇ ନେଇଛନ୍ତି।
ଆଚ୍ଛା,
ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର।
କଲମ କଲେ ଗୋଟେ
କଣ ଲେଖିଲେ?
ବହି
ହଁ
କଣ ହେଲା?
ହେଉଛି ତପସ୍ୱିନୀ।
ହଁ,
ହଁ,
କହିଲା, ଇଏ କୃଷାଙ୍କୁର ଆଣି ଶାର୍ଦୁଳ ସମୀପେ ଇଏ ମୃଗ ଶିଶୁ
ମୁଖେ ମୃଗ ଶିଶୁ
ମୁଖେ ଆରେ
ଭଲା, ମୃଗ ଶିଶୁ ମୁଖେ
ଇଏ ଗଜ ଶିଶୁ ନେଇ କେଶରୀ କବଳୁ
ଗଜ ଶିଶୁ ନେଇ କେଶରୀ କବଳୁ
ଇଏ କପିଥ ଭୁଞ୍ଜ ସୁଖେ।
ଆ
କହିଲେ କୁଶ ବିଡ଼ା ବିଡ଼ା ଆଣୁଛି କିଏ ନା ବାଘ,
ବାଘ।
ବାଘଣୀ।
ଦଉଛି କାହାକୁ ନା ହରିଣ ଛୁଆ ପାଟିରେ ଦଉଛି।
ମୃଗ।
ପାଟିରେ।
ବାସେ ବାସେ।
ସିଂହ ପାଟିରୁ ଛଡେଇ ନେଇ କଇଥ ଗୁଡାକ ଖାଉଛି କିଏ ନା ହାତୀ ଛୁଆ।
ହାତୀ ଛୁଆ।
ଚିନ୍ତା କଲେ, କହିଲେ ଏଇ ଜଙ୍ଗଲ ଭିତରେ ଅହିଂସା ହିଂସା ନାହିଁ,
ନା।
ତଥାପି।
ହିଂସା ଥାଉ ବା ନଥାଉ ମୋର ପକ୍ଷୀ ଶିକାର କରିବାକୁ ଅଛି।
ବେଶ। ଏ।
ଧର୍ମ।
ଏ କଥା ଚିନ୍ତା କରି ଦେଖିଲା ଗୋଟିଏ ଗଛ ଡାଳରେ ଦୁଇଟି କପୋତ ବସିଛନ୍ତି।
ବାহ। ହଁ।
ବାସେ ବାସ।
ବାহ।
ଚିନ୍ତା କଲା ଇଏ ଦୁଇଟି କପୋତକୁ ମୁଁ ଯଦି ଧରି ନେଇଯିବି
ହଁ।
ପାଖ ବଜାରରେ ବିକିଦେବି, କିଛି ପଇସା ହବ।
ହବ।
ନଳ ପରେ ନଳ ଆଜି ଖଞ୍ଜି ଚାଲିଲା।
ଚାଲିଲା ଚାଲିଲା।
ଯେତେବେଳେ ନଳ ପରେ ନଳ ଖଞ୍ଜୁଛି,
ହଁ।
ନଳ ପରେ ନଳ ଖଞ୍ଜୁଛି, କପୋତ ପାଖରୁ ନଳର ବ୍ୟବଧାନ ରହିଲା ଆଉ 20 ଆଙ୍ଗୁଳ।
ଏ।
ଚିନ୍ତା କଲା, 20 ଆଙ୍ଗୁଳ ରହିଲାଣି, ସହଜେ କଣ ଆଉ ଏ କପୋତକୁ ମୁଁ ଧରି ପାରିବିନି
କଣ କରିବି?
ନା ନା ନା।
ନା। ତଳକୁ ଚାହିଁଦେଲା, ଗୋଟିଏ ଉଇହୁଙ୍କାଟିଏ ଅଛି।
ବେଶ।
କହିଲା ତହୁଁ ଧୀରେ ଧୀରେ ଚରଣ ଚଳାନ୍ତେ ସମାଧିରେ।
ଧୀରେ ଧୀରେ ଚରଣ ଚଳାନ୍ତି ସମାଧିରେ।
ହେ ମୋର ଗୁଣଗ୍ରାହୀ ବିବେକୀ ବିଶାରଦ ପଣ୍ଡିତ ମଣ୍ଡଳୀ, ଇଏ ଯେତେବେଳେ ଉଇହୁଙ୍କା ଉପରେ ପାଦଟାକୁ ପକେଇ ଦେଇଛି, ହୁଙ୍କାଟା ଭାଙ୍ଗିଗଲା।
ହଁ ହଁ। ହଁ। ଭାଙ୍ଗିଗଲା।
ତା ଭିତରେ ତ ଆଉ ହୁଙ୍କା ନାହିଁ, ମଣିଷ ବସିଛନ୍ତି।
ହଁ।
ସେ କିଏ?
ଏ।
କହିଲା ଭାଗୀରଥି ତଟେ
ବାନ୍ଧବ ପିଠେ
ସୌଭରୀ ନାମରେ
ତପଚାରୀ
ବଲ୍ମୀକ ଗର୍ଭରେ ସମାଧି
କରେ
ବ୍ରହ୍ମତ୍ୱ ପଦକୁ ମନ
ହର
ବଲ୍ଲରୀ ବେଷ୍ଟିତ।
ତଥି ପାୟା।
ହେ ପୁଅ, କଥାବସ୍ତୁ ଏଠି ଛାଡ଼ିକି ଯିବି, ଆସିବେ ମୋର ବଡ଼ ଭାଇ ବାଣୀକଣ୍ଠ କୁଆଡ଼େ ଉପାଧି ପ୍ରାପ୍ତ ରବୀନ୍ଦ୍ର କୁମାର ବୈରିଶଲ୍ୟ ମହୋଦୟ।
କଣ ହେଲା? ହଁ। ଆଚ୍ଛା।
ଦେଖିବା କେତେ ବାଟ ସେ ପଦକୁ ଆଗେଇ ନେବେ, ବସି ସବୁ ଶୁଣିବି।
ଏ। ହଁ।
ଭାଇ କେମିତି ପାଲା ରହୁଛନ୍ତି।
ବାহ।
ହଉ ବାବୁରେ, ଯେତେବେଳେ ଆଜି ହୁଙ୍କା ଭାଙ୍ଗିଗଲା,
ହଁ। କଣ ହେଲା? ହୁଙ୍କା ଭାଙ୍ଗି ଯାଇଛି। ଆଚ୍ଛା।
ଦେଖିଲେ ଭିତରେ ଜଣେ ତପନିଷ୍ଠ ବ୍ରହ୍ମଚାରୀ।
ଚାରି।
ହଠାତ୍ ଆଖି ଖୋଲିଗଲା,
ହଁ।
ପ୍ରଜ୍ୱଳିତ ହୋଇ ଉଠିଲେ ସୌଭରୀ।
ଏ।
ଇଏ ଆର୍ଯ୍ୟ ମର୍ଯ୍ୟାଦାରେ ଇଏ କଲୁ ପଦାଘାତ, ଇଏ ଅନାବିଳ ଅର୍ବାଚୀନ, ଇଏ ବିପ୍ରଦ୍ରୋହ ଦାବା ନଳେ ଭସ୍ମୀଭୂତ। ଇଏ ହେବ ତୋ ଭାଗ୍ୟ ବିପିନ। ହଠାତ୍ ଋଷିଙ୍କର ନୟନ ଖୋଲିଗଲା।
ହଁ। ଗଲା।
କହିଲେ ଆଜି ମର୍ଯ୍ୟାଦାରେ କଲୁ ପଦାଘାତ ଅନାବିଳ ଅର୍ବାଚୀନ, କଣ କଲୁ?
ବା। ହଁ।
ଦୀର୍ଘ ଦିନର ତପସ୍ୟା ଭଙ୍ଗ କରିଥିବାରୁ ମୁଁ।
ତୁ ଦୀର୍ଘ ଦିନର ତପସ୍ୟାକୁ ଭଗ୍ନ କରିଛୁ,
ଜାଗା।
ମୋ ଅଭିଶାପରେ ତୁ ଭସ୍ମ ହବୁ।
ଜାଗା।
ପାଦଟାକୁ ଧରି ପକେଇଲା।
ହଁ।
ହେ ଋଷି ପୁଙ୍ଗବ, ନ ଜାଣି ନ ଶୁଣି ଅପରାଧ କରି ଯାଇଛି, ମତେ କ୍ଷମା କରିଦିଅନ୍ତୁ।
ବେଶ। କରିଦିଅ।
ନା କି କ୍ଷମା କରିବି, କିନ୍ତୁ କ୍ଷମା କରିବାର ଗୋଟିଏ ଉପାୟ ଅଛି।
ହଁ, କୁହନ୍ତୁ ଋଷି ବାବା।
ମୋର ଗୋଟିଏ ପୁଅ
ବାহ।
ହଁ,
12 ବର୍ଷ ହେଲାଣି ହଜି ଯାଇଛି।
ଏକ।
12 ବର୍ଷ।
ଯଦି
ହଁ,
ତୁ ସେ ପୁଅକୁ ଖୋଜି ଆଣି ମୋ ପାଖରେ 7 ଦିନ ଭିତରେ ପହଞ୍ଚେଇ ପାରୁ,
ବା,
ତାହେଲେ ମୁଁ ତତେ ଅଭିଶାପରୁ ମୁକ୍ତି ଦେବି। ହଁ ଭରିଲା। କାହିଁକି ନା ବିପ୍ର ଅଭିଶାପରେ କେହି ବର୍ତ୍ତି ନାହାନ୍ତି।
କାହିଁକି?
ନା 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 ନା।
ନା ନା
ବିପ୍ର ଅଭିଶାପରେ କେହି ବର୍ତ୍ତି ନାହାନ୍ତି।
ଆଜ୍ଞା,
ଠିକ ଅଛି, ମୁଁ ଆପଣଙ୍କୁ କଥା ଦଉଛି 7 ଦିନ ଭିତରେ ଆପଣଙ୍କର ନିରୁଦ୍ଦିଷ୍ଟ ପୁତ୍ରକୁ ଆଣି ଦେବି ଯେ ତାର ନାମ କଣ କିଏ କହିଲେନି ନା।
ହଁ, ବେଶ, ହଁ, ବେଶ,
ତାର ନାଁ କେହି କେହି କହନ୍ତି କୃଷ୍ଣ, କେହି କେହି କହନ୍ତି ଗୋବିନ୍ଦ, ଆଉ କେହି କେହି କହନ୍ତି ଗୋପାଳ।
ହଁ, ବେଶ, ଗୋପାଳ,
ନା ତ ଜାଣିଲି, ହେଲେ ତାର ରୂପ
ହଁ, ସେ ଦେଖିବାକୁ କେମିତି?
ହଁ ହଁ।
ତା ବର୍ଣ୍ଣ କେମିତି ନ ଜାଣିଲେ କେମିତି କହିବି?
ବା,
ଆପଣ ମାନଙ୍କର ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ ହେଲା ଚନ୍ଦନ ଚର୍ଚ୍ଚିତ
କଣ ଲେଖିଲେ? ସୀତା
ନୀଳ କଳେବର ପୀତ ବସନ ବନମାଳୀ
ବସନ ବନମାଳେ
କେଲି ଚରଣ
କୁଣ୍ଡଳ ମଣ୍ଡିତା କେଳି କୁଣ୍ଡଳ ମଣ୍ଡିତା ଯୁଗଳ ସୀତା ସାଏ ଗଣ୍ଡ ଯୁଗଳ ସୀତା ସାଏ ଚନ୍ଦନ ସୀତା।
ସ୍ମିତ।
ସୌଭରୀ ସେଇ ପୁତ୍ରକୁ ବା ସେଇ କୃଷ୍ଣଙ୍କୁ ପୁତ୍ର ରୂପରେ ପାଇବା ପାଇଁ ଇଚ୍ଛୁକ। କେମିତି ସୌଭରୀ ଚାହିଁଲେ ଯେ ଏଇ ମୋ ପୁଅ କୃଷ୍ଣ ଗୋବିନ୍ଦ ଗୋପାଳ, କେମିତି ସେ ଶବରକୁ କହିଲେ? ପୁଣି ଦ୍ୱିତୀୟ କଥା ଯେ ଋଷି ତ ଧ୍ୟାନମଗ୍ନ ଥିଲେ, ହୁଙ୍କା ହେଇଯାଇଥିଲା। ଏ ଶବରଟି ଅଜାଣତରେ ପାଦ ପକେଇଛି ହୁଙ୍କା ଉପରେ, ସେ ଜାଣିନି ଆ ଭିତରେ କିଏ ଅଛନ୍ତି। ଅଜ୍ଞାତରେ କରିଥିବା ଅପରାଧ ପାଇଁ ସୌଭରୀ ଅଭିଶାପ ଦେଉଛନ୍ତି। ତେବେ ଅନେକ ଶଙ୍କା ଅଛି। ବର୍ତ୍ତମାନ କୌଣସି ଏକ ଶଙ୍କା ବା ପ୍ରଶ୍ନକୁ ଉପସ୍ଥାପନ କରିବେ ଆମର ପ୍ରବକ୍ତା ଜିତୁ ଭାଇ।
ଦେବେନ୍ଦ୍ର ବାବୁ,
ଆଜ୍ଞା ସାର୍।
ଭଲ ପାଲା କହିବା ଗାଇବା ଠିକ ଅଛି। ବର୍ତ୍ତମାନ ଆମର ବିଷୟ ଭିତ୍ତିକ ପ୍ରଶ୍ନ, ଆମର ସୌଭରୀ ଋଷିଙ୍କର ଚରିତ ଚାଲିଛି।
ଆଜ୍ଞା,
ସୌଭରୀ ଋଷି କେଉଁ ସ୍ଥାନରେ ବସି ତପସ୍ୟା କରୁଥିଲେ?
ସୌଭରୀ ଋଷି ଭାଗୀରଥି ବା ଗଙ୍ଗା ନଦୀ କୂଳରେ ବସି ତପସ୍ୟା କରୁଥିଲେ।
ଧନ୍ୟବାଦ, ଠିକ ଅଛି ଉତ୍ତର।
ଠିକ୍ ଅଛି, ସୌଭରୀ ଋଷିଙ୍କର ତପସ୍ୟା ସ୍ଥାନ ଦେବେନ୍ଦ୍ର ବାବୁ କହିଦେଇଛନ୍ତି।
ଆଜ୍ଞା ସାର୍।
ଆଉ ଗୋଟେ ପ୍ରଶ୍ନ ଆମେ ପଚାରିବା ଯେ ସୌଭରୀ ଋଷିଙ୍କର ବାପାଙ୍କ ନାଁ କ'ଣ ଥିଲା?
ଆଜ୍ଞା, ସୌଭରୀ ଋଷିଙ୍କର ପିତାଙ୍କର ନାମ ହେଉଛି କଣ୍ୱମୁନି।
ଆହା, କର୍ଣ୍ଣମୁନି। ଅତି ସୁନ୍ଦର କଥା। ଦର୍ଶକ ବନ୍ଧୁ, ସୌଭରୀଙ୍କ ଅଭିଶାପ ଏହି ପ୍ରସଙ୍ଗରେ ଆଜିର ପାଲା ମହାମୁକାବିଲା ମଞ୍ଚର ପ୍ରଥମ ପର୍ଯ୍ୟାୟରେ ପାଲା ଗାୟନ କରିଛନ୍ତି ଗାୟକ ପ୍ରବର ଦେବେନ୍ଦ୍ର ନାୟକ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କରିବାକୁ ମଞ୍ଚକୁ ଆମନ୍ତ୍ରଣ କରିବା, ଆସିବେ ଗାୟକ ବାଣୀକଣ୍ଠ ରବୀନ୍ଦ୍ର କୁମାର ବୈରିଶଲ୍ୟ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରଦ୍ଧେୟ ପାଣୁ ବାବୁ,
ଆଜ୍ଞା।
ଥାକଟା ଆମର ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ଥାକ।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରଥମ ଥାକରେ ଆଜ୍ଞା
ହଁ ହଁ।
ଦେବେନ୍ଦ୍ର ନାୟକ, ନାୟକ କହିଲେ ଜ୍ୟୋତିଷ,
ଆଜ୍ଞା ଆଜ୍ଞା।
ଯିଏକି ପଣ୍ଡିତ।
ହଁ ହଁ।
ଆଚ୍ଛା ଦେବେନ୍ଦ୍ର ବାବୁ, ତମେ ପାଲାକୁ ଆଇଲ,
ଆଉ
ଆଉ
ପାଲାକୁ ଛାଡ଼ି ଯଦି ଜ୍ୟୋତିଷ ବେପାରଟି କରିଥାନ୍ତ ସେ ତ ଭାରି ଭଲ ଲାଗିଥାନ୍ତା।
ଆଜ୍ଞା। ହଁ ହଁ। ଧେ ତେରିକେରେ।
ଆଉ କଣ?
ତେବେ ଜାଣିଛ ପଛରେ ଗୋଟେ କିଏ ଥବ?
ହଁ
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ ଏ ପୁଅ, ଗୋଟାଏ ପଦ ଗାଇ ସାରିଲା ପରେ
ଆଜ୍ଞା।
ଜ୍ୟୋତିଷଙ୍କୁ ଆଜି ଏଇ ରାତିରେ ଯିବାକୁ ପଡ଼ିବ।
ଆଚ୍ଛା, ଠିକ ଅଛି।
ଆଉ କଣ ଦେଖି
କବି ସୂର୍ଯ୍ୟ ବଳଦେବ ରଥ
ଆଜ୍ଞା।
କଣ କହିଲେ?
ଏ କ୍ଷୀରମୟ ସିନ୍ଧୁ
ହଉ ହଉ,
ତମ ଗାଁ ପର୍ଯ୍ୟନ୍ତ ଲବେଇ ଦେବି।
ହଁ
ଏଇ ଧୀରେ।
ଏ କ୍ଷୀରମୟ ସିନ୍ଧୁ ଯେ ମାଜିବ ବନ୍ଧୁରେ, ଆରେ ତୁମେ ତ ପତି ସେ ତୁମେ ତ କି ସମଦୃଷ୍ଟି ପତାକା ରେ ପତାକା ରେ ଆରେ ଏ କି ପକ୍ଷପାତ ମହା କି ମହାପ୍ରଭୁ କି ଦେଲା କେ କି ଦେବା ବା ମୁଅବା ବାରେ ମୁଅବା ବାରେ ମୁଅବା ଆଜି ଘେନିଏ ସରି ମହାପ୍ରଭୁ ଆଜିକାଲିକା ପାଲାର ସମାଜ ସାମାଜିକ ଶିକ୍ଷା।
ଆଜ୍ଞା। ହଁ ହଁ।
ପୁଅ ଯାଇପାରେ, ବାପା ମାଗିବେ, କିନ୍ତୁ ବୋହୂ ଅଛି ନା, ବାପା କଣ କହୁଥିଲା, ବରା ଖାଇବାକୁ ଥିଲେ, ଆରେ ତାଙ୍କୁ ମନା କରନା, ପଇସା ଟଙ୍କାଟା ନାହିଁ, ବରା କୋଉଟା ସେ ମୋ
ଆଜ୍ଞା। ହଁ।
ହଉ, ଆଗେଇ ଚାଲ
ବାପାଙ୍କର ପେଟ ଗ୍ୟାସ୍ ହେଉଛି।
ପେଟ ଗ୍ୟାସ। ଧନ୍ୟବାଦ।
ଧୀରେ।
କାହିଁକି କହିଲି ଆଜ୍ଞା?
କାହିଁକି?
କାହିଁକି?
7 ଦିନ ବର୍ଷା ଝଡ଼ିରେ
ହଁ
ହଉ
ବାପା ମା ଉପାସ ବସିଛନ୍ତି ଆଜ୍ଞା, ପୁଅ କିଛି ଖାଇଛି କି
ଆଜ୍ଞା। ନା ନା
ନା, ସିଏ
କୁହନ୍ତୁ ଆଜ୍ଞା? ଯେତିକି ବାପା ଅଛନ୍ତି,
ନା, ଖାଇନାହାନ୍ତି।
ଉପାସ।
ପୁଅକୁ ଭୋକ ହଉଥିବ
ହଁ
ନା ନାଇଁ? ଖାଲି ବାପା ମାଙ୍କୁ ଭୋକ ହେଇଛି? ହଁ, ଏ ଜ୍ୟୋତିଷ ଭାଇ,
ହଁ
ବାବା
ଭୋକ ସମସ୍ତଙ୍କୁ ହୁଏ।
ହଁ।
ହୁଏ
ପୁଅ 7 ଦିନ ଖାଇନି, ବାପା ମା ବି 7 ଦିନ ଖାଇନାହାନ୍ତି।
ନା, 7 ଦିନ ଖାଇନାହାନ୍ତି।
ବୃଦ୍ଧ ପିତା ମାତା।
ଗୋଟିଏ ଆସନରେ ବସିଛନ୍ତି ଆଜ୍ଞା।
ହଁ ହଁ।
ହଁ,
କିଏ? ପିତା ଏବଂ ମାତା ବା ବାପା ବୋଉ, ଓଡ଼ିଆ ଭାଷା ଖାଣ୍ଟି ଓଡ଼ିଆ, ବାପା ବୋଉ।
ଏବଂ ମାତା। ହଁ ହଁ ହଁ।
ଏବେ ତ ବୋଉ ଡକା ହଉନି କି ବାପା ଡକା ହଉନି ଆଜ୍ଞା।
ନାଇଁ
ନା ନା ନା।
ତେବେ ଯାହା ହଉନି ଆଜ୍ଞା, ମୋତେ ସମୟକୁ ଆଖି ଆଗରେ ରଖି ଯିବାକୁ ପଡ଼ିବ,
ଡାଡି ମମି।
ଆଜ୍ଞା।
ଗୁଡ଼ାଏ ବାଟ ଅତିକ୍ରମ କରିବା ପାଇଁ ପଡ଼ିବ।
ହଁ
ଗୋଟିଏ ଜାଗାରେ ବସିଲା ବେଳେ
ବା,
ହଁ
ଏବେ ଆମେ ବୁଢ଼ା ବୁଢ଼ୀ ହେଲା ସମୟରେ ଆଜ୍ଞା, ବୁଢ଼ୀ ଶୋଉଛି ଦାଣ୍ଡ ଘରେ, ବୁଢ଼ା ଶୋଉଛି ବାରିଆଡ଼େ।
ହଁ।
ହଁ, କାଳେ ଚୋର ପଶିବେ।
ନା, ବୟୋବୃଦ୍ଧ ହେଲେ ବି ସ୍ୱାମୀ ସ୍ତ୍ରୀ ସମ୍ପର୍କଠୁ ଆଜ୍ଞା ସମ୍ପର୍କ ପୃଥିବୀରେ କିଛି ନାହିଁ।
ହେ ନା ନା।
ଶ୍ରଦ୍ଧେୟ ପାଣୁ ବାବୁ, ଯେତେବେଳେ ଦୁଇ ଜଣ ଏକତ୍ରିତ ଭାବରେ ବସି କ୍ଷୁଧାର ନିମାସା କରିବା ପାଇଁ କଥୋପକଥନ ଆଜ୍ଞା ଚାଲିଛି, ସେତେବେଳକୁ ଜୟନ୍ତ ନିଜର କର୍ତ୍ତବ୍ୟ ପଥରେ ଆଗେଇ ଯାଇଛି, ଅଥଚ ଗାଧୁଆ ସାରି ଯାଇଛି ଆଜ୍ଞା।
ଆଜ୍ଞା। ହଁ ଆଜ୍ଞା। ଚାଲିଛି। ହଁ ହଁ। ଆଜ୍ଞା। ହଁ ହଁ। ହଁ ହଁ।
ସେ ହେଉଛନ୍ତି ବିଷ୍ଣୁ ଭକ୍ତ।
ଆଜ୍ଞା।
କିଏ? ଜୟନ୍ତ।
ଜୟନ୍ତ।
ବାଲ୍ୟ କାଳରୁ ଦେଖନ୍ତୁ ଦେବୀ ଭାଗବତ,
ଆଜ୍ଞା। ହଁ ହଁ।
ବିଷ୍ଣୁ ମୂର୍ତ୍ତିକୁ ପୂଜା କରିବାରେ ବ୍ୟସ୍ତ ଅଛି।
ଆଚ୍ଛା।
ବାବା
ଶାନ୍ତାକାରଂ ଭୁଜଗ ଶୟନ ପଦ୍ମନାଭ ସୁରେ ବିଶ୍ୱଧରଂ ଗଗନ ସଦୃଶಂ ମେଘ ବର୍ଣ୍ଣଂ ଲକ୍ଷ୍ମୀକାନ୍ତ କମଳ ନୟନ ଯୋଗୀ ବିଧର୍ମ ବନ୍ଦେ ବିଷ୍ଣୁ ଭବ ଭୟହରಂ ସର୍ବଲୋକୈକନାଥ।
ଲୋକୈକନାଥ।
ପ୍ରଣାମଟିଏ କରିଛି।
ହଁ ହଁ।
ଆଉ ଜଣେ ଦେବତା ଅଛନ୍ତି ନା,
ଆଉ
କିଏ କିଏ?
ସେ କିଏ?
କିଏ ସେ?
ପିତା ଧରମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପ୍ରୀତରି ପ୍ରୀତିମା ପୁଣ୍ୟେ ଇଏ ପିଅନ୍ତି ସର୍ବଦେବତା।
ଆଉ ଗୋଟେ ସୁନ୍ଦର ପଦ,
ହଁ।
ଆଜ୍ଞା
ଉତ୍କଳମଣି ଗୋପବନ୍ଧୁ ଦାସ, ଇଏ ପ୍ରତ୍ୟକ୍ଷ ଦେବତା ପ୍ରାୟ ମଣିବ ହେ
ଆଜ୍ଞା। ଜନନୀ ଜନକରେ ଜନନୀ ଜନକ
ସତ କରୁଥିବ ସେବା ପ୍ରାଣପଣେ ଦେଇ।
ବାଳିକା ବାଳକେ ବାଳିକା।
ଆଉ ସେବା ଅଛି ଆଜ୍ଞା?
ନା।
ନା।
ବାପ ମାଙ୍କ କଥା ଗୁଡା ଆମକୁ ଭାରି କଷ୍ଟ ଦେଲାଣି।
ହଁ।
ହଁ
ଆଉ
ବାପା ଗାଁରେ, ଆମେ ଭୁବନେଶ୍ୱରରେ ସ୍ତ୍ରୀକୁ ନେଇ ଘର ଭଡ଼ା କରି ରଖିଲେ।
ମୁଁ ଭିନ୍ନ କରିଦେଇଛି।
ହଁ ହଁ
ନାଇଁ ଆଜ୍ଞା, ଦେଖନ୍ତୁ
ଓ।
ହଁ
ସେଦିନର ପୁଅ ଆଉ ଆଜିର ସମାଜର ପୁଅ।
ହଁ। ବା।
ହଁ ହଁ
ପିତାଙ୍କ ପାଦ ତଳେ ମଥାଟାକୁ ନୁଆଇଁ ଦେଲା,
ହଁ ହଁ
ହଁ।
କାନରେ ବାଜିଛି, ମା ବୁଢୀଟା କହିଛି
ହଁ ହଁ।
ବା।
ମୋତେ ଭାରି କ୍ଷୁଧା ଲାଗୁଛି ବା ଭୋକ ହଉଛି।
ଭୋକ ହେଲାଣି, ଭୋକ ହେଲାଣି।
ପଚାରିଲା, ମା ବୋଉ
ହଁ।
ପୁଅ,
କଣ ବାପାଙ୍କୁ କହୁଥିଲୁ? ନା ନା, କିଛି କହିନି।
ଆରେ ପୁଅ, ମତେ କିଛି ଭୋକ ହେଲାଣି।
ଆଖିରୁ ଦୁଇ ଠୋପା ଲୁହ ଝରି ଆସିଲା, କୋଳକୁ ଧରି ପକାଇଲା ସେଦିନ ଜୟନ୍ତକୁ ବୁଢୀ ମାଟା।
ହଁ ହଁ ହଁ
ସୁନ୍ଦର ଛାନ୍ଦ ଗୋଟିଏ ପଦ ବାପା ଗାଇବି।
ହଁ ହଁ।
ଏ ନିଧନ ଶଙ୍ଖାଳି ଭାଇନା ହବ, ଏ ନିଧନ ଶଙ୍ଖାଳି ମୋର ଦରି ମୋର ଅନ୍ଧ ଉଡ଼ିବା ଗହଳା ହାରା ମୋ କଳା,
ଯା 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 ଯା। ଓ।
ମାଣିକରେ
ବୃଦ୍ଧ କାଳେ ତୁମ ହର ମୋର ହୃଦ ତାପ ବିନା ସନେ ତୁଭା ଦନ ମୋ କଳା, ମୋ କଳା। କୋଳରେ ଜାବୁଡ଼ି ଧରିଛି ବୟବୃଦ୍ଧା ଜନନୀ ସେଦିନ ଜୟନ୍ତକୁ।
ହଁ ହଁ
କହିଲା, ମା ମୁଁ ସବୁ ଶୁଣିଛି, ତମେ
ହଁ।
ହେଲେ କଣ କରିବି?
ଟିକି ଆଗରୁ ବାପାଙ୍କୁ କହୁଥିଲ ନା?
କହୁଥିଲ ନା,
କଣ କରିବା ମା,
ବା।
ହେଲେ ବର୍ଷା ଲାଗି ରହିଛି।
ଅକାଳ ବୃଷ୍ଟିପାତ, ତଥାପି ମୁଁ ମୋର କର୍ତ୍ତବ୍ୟ ପଥରେ ଆଗେଇ ଯାଉଛି।
ହଁ ହଁ ହଁ। ଆଗେଇ ଯିବି ମା।
ଯାଉଛି।
ବାପ ମାଙ୍କୁ ପ୍ରଣାମ କଲା, ତାର ଆୟୁଧ ନଳକୁ ଧରିଲା, ଗୋଟିଏ ପାହୁଣ୍ଡ ଆଗେ ଆଗକୁ ଯାଇଛି।
ହଁ ହଁ। ଯାଇଛି।
ମା।
ମୋ ବାପା ମା ବିଚାରପତି ଆସନ ବିଚାର, ଏଇଠି ପୁଅକୁ ପରୀକ୍ଷା କରୁଛନ୍ତି ସେଦିନର ବୟବୃଦ୍ଧା
ହଁ। ବିଚାର।
ଜନନୀ।
ଏବଂ ବୟବୃଦ୍ଧ।
ପିତା।
ବୁଢା ବାପା ଡାକିଲେ, ଜୟନ୍ତ କୁଆଡେ ଯାଉଛ, କରିବ କଣ?
ବାପା, ଜଙ୍ଗଲକୁ ଯାଉଛି ବାବା, ଆପଣଙ୍କ ପାଇଁ କିଛି ଆଧାର ଆଣିବା ପାଇଁ ଯାଉଛି।
ଧନ୍ୟ ଧନ୍ୟ ଧନ୍ୟ। ଆରେ ପୁଅ, ଗୋଟା କଥା ମୁଁ ତତେ ଆଜି ମାଗିବି।
ହଁ ବାପା, ମାଗନ୍ତୁ।
ତମେ ମତେ ଯାହା ଯୋଉଦିନ ମାଗିଛ ମୁଁ ତା ଦେଇଛି।
ହଁ ବାବା।
ଛୋଟିଆଟି ହେଇଥିଲ, ବରା ମାଗିଛ, ଗୁଲଗୁଲା ମାଗିଛ, ଇତ୍ୟାଦି ଇତ୍ୟାଦି।
ହଁ ହଁ ହଁ, ଦେଇଛନ୍ତି ଆପଣ।
କୋଉଦିନ ମନା କରିଛି?
ନା ନା।
ଆଜି ମୁଁ ମାଗିବି।
ମାଗିବେ ବାପା।
ଦେଖନ୍ତୁ ଆଜ୍ଞା, ପରୀକ୍ଷା।
ହଁ ହଁ
ଭୋକ ହଉଥିଲା, ହେଁ ବହି ଦେଖିଛ?
ହଁ। ଆଚ୍ଛା ଆଚ୍ଛା।
ପରୀକ୍ଷା।
ହଁ।
ଅତି ବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ।
କଣ କହିଲା?
ଇଏ କଷି କଷାଇ
ଧନ ଦେବ କସି କସାଇ ଧନ ଦେବ
ନୋହିଲେ।
ଉଡ଼ାଇଲେ।
ପରୀକ୍ଷା କରୁଛନ୍ତି ବାପା ମା ଆଜି ପୁଅକୁ।
ପୁଅକୁ।
ମା।
ପରୀକ୍ଷାରେ ଉତ୍ତୀର୍ଣ୍ଣ ନା ଫେଲ?
ଫେଲ।
ପ୍ରତ୍ୟେକ ବାପା ମା, ମୋ ଯେତିକି ବାପା ମାନେ ବସିଛନ୍ତି, ନିଜ ପୁଅକୁ ଆପଣ ତାଗିଦ କରନ୍ତୁ, ପରୀକ୍ଷା କରନ୍ତୁ, ଆପଣଙ୍କ କଥା ସେ ମାନୁଛି କି ନା।
ଆଜ୍ଞା। କରନ୍ତୁ। ହଁ। କି ନା?
ହଁ।
ସେଦିନ ବୟୋବୃଦ୍ଧ ବାପାଟି କହିଲେ, ଜୟନ୍ତ ତମେ ଶିକାର କରିବା ପାଇଁ ଯାଉଛ ସତ୍ୟ, କିନ୍ତୁ ଗୋଟାଏ ସଦ୍ୟ କପୋତ ପକ୍ଷୀ ଆଙ୍କି ଆସିବ।
ହଁ ହଁ।
ବା।
ସଦ୍ୟ ଜୀବିତ,
ହଁ।
ଜୀବିତ ନା ନା।
ମାରିବନି, ମାରିବା ପାଇଁ ମନା କରିଛନ୍ତି।
ହଁ।
ଆଜ୍ଞା।
ସଦ୍ୟ କପୋତ ପକ୍ଷୀ ଆଣିକି ଆସିବ।
ହଁ। ଆଜ୍ଞା, ପାରିବି ବାପା।
କହିଲେ ଆଜ୍ଞା ଆଜ୍ଞା, ତବ ବାକ୍ୟ ଶିରଧାର୍ଯ୍ୟ।
ହଁ।
ହଁ ହଁ
ଆଉ ଗୋଟେ ପାଦ ଆଗକୁ ଯାଇଛି।
ହଁ ହଁ।
କହିଲା, ଜୟନ୍ତ ଆଉ ଟିକେ କଥା ରହିଗଲା।
ବାବା,
ନା କଣ କଥା?
ଆପଣଙ୍କର ଗୌରାଙ୍ଗ ଚରଣ ବାରିକ ମହୋଦୟ।
କଣ କହିଲେ?
କଣ ସେ କହିଲେ?
କଣ କହିଲେ?
ଜୟନ୍ତ ଯେଉଁ ପକ୍ଷୀ ବିଭୁ ନାମ ଗାଉଥିବ ବସି ତାର ଗା,
ବାବା, ଗାଉଥିବ ମୁଖେ,
ସେହି ପକ୍ଷୀ ଆଣିଲେଟି ହୋଇବ ଉପେକ୍ଷୀ।
ରହିଯା।
ଯୋଉ ପକ୍ଷୀ
ହଁ
ହଁ,
ବିଭୁ ନାମ ଘୋଷୁଥିବ
ହଁ,
ଗାଉଥିବ
ସେଇ ପକ୍ଷୀ ସଦ୍ୟ ଆଣିବାକୁ ପଡ଼ିବ।
ଆଚ୍ଛା, ହଁ, ଠିକ ଅଛି ବାପା।
ଜୀବତା।
କଥା ଦେଲା,
ହଁ
ନିଶ୍ଚିତ ଆଣିବି। ଇଏ ଜଙ୍ଗଲରେ ମୁଁ ଘର କରିଛି, ମୁଁ ପାରିବିନି ଆଜ୍ଞା।
ହଁ,
ହଁ
ଯେତେବେଳେ ଜୟନ୍ତ ଚାଲିଛି ଆଜ୍ଞା, ଭାଇନା ଆମର ଜଙ୍ଗଲ ବର୍ଣ୍ଣନା ଦଉଥିଲେ
ହଁ,
ହଁ
ଯେ ବାଳ ଫଣାକୁ ଖେଳି, ଅଏ ସେ ତ ସଦାବେଳେ ଜଙ୍ଗଲରେ ବୁଲୁଛି। ଯିଏ ସବୁଦିନ ଆଜ୍ଞା କୋଠାଘର ଥବ ସେ ତା ଘରଟା କେତେ ସୁନ୍ଦର ଦେଖିନି।
ହଁ, ଜାଣିନି ସେ।
କେମିତି ଦେଖିନି?
ଇଏ ଗୋଟା ଗୁରୁଚଣ୍ଡାଳ ଦୋଷ,
ହଁ
ଓ ବା,
ସମ୍ପୂର୍ଣ୍ଣ ଭୁଲ।
ହଁ
ଯିଏ ଜଙ୍ଗଲରେ ରାତି ନାହିଁ ଦିନ ନାହିଁ ମାସ ନାହିଁ ବର୍ଷ ନାହିଁ ବୁଲୁଛି,
ହଁ,
ହଁ
ଶବରପଲ୍ଲୀ।
ସେ କଣ ଦେଖିବ?
ହଁ
ହଁ, ବା ବା ବା,
ଚାଲିଛି। କୋଉ ପକ୍ଷୀ ବାପାଙ୍କର କଥା ବିଭୁ ନାମ ଘୋଷୁଥିବ, ତ୍ରିଛକି ତ୍ରିଛକି ଭାଇନା ହୁସିଆର, ଆଉ ଯୋଉଠି ଆବୁଡ଼ା ପଡ଼ିବ ତମକୁ ଏମିତି ଅବସ୍ଥା କରିବି।
ହଁ ହଁ, ଓ ହଁ, ବା ବା,
ହଁ ହଁ ହଁ,
ର ର ର ପାଲାଟିଏ କୁହା ବାଲା ଭଲ ଲାଗିବ କି?
ନା,
ନାଇଁ ନାଇଁ ନାଇଁ, ଆଉ ହଁ,
ଏ ପୁରା ବାଦ ପାଲା ବିଦ୍ୟା ବିବାଦମ।
ହଁ
ମୁଁ ମୋ ଗୁରୁଙ୍କ ସାଥିରେ 5 ଥର ବାଦ ପାଲା ଗେଇଛି,
ଆଉ
ଆଜ୍ଞା,
ଛାଡ଼ିବାର ପ୍ରଶ୍ନ ନାହିଁ।
ବୁଢ଼ାକୁ ବି ଛାଡ଼ିନୁ ଆମେ।
ହଁ, ନା, ବାପ ସେ ବାଟା ଜାଦା ହେ, ଛାଡ଼ିବ କାହିଁକି?
ର ସେଦିନ ଜୟନ୍ତ ଚାଲିଛି, ଅନତି ବାଟ ଅତିକ୍ରମ କଲା,
ହଁ,
ହଁ ହଁ
ଦେଖିଲା ଗୋଟିଏ କପୋତ ପ୍ରଭୁର ନାମରେ ଜଡ଼ିତ।
ହଁ,
ଆଉଛି।
କହିଲା ଆରେ ଏଇ ପକ୍ଷୀ ତ
ହଁ
ଏଇ ତ ସୁବର୍ଣ୍ଣ ସୁଯୋଗ।
ବାପାଙ୍କ ନିର୍ଦ୍ଦେଶ ଥିଲା, ଏଇ ପକ୍ଷୀ ଆମକୁ ଧରିବା ପାଇଁ ପଡ଼ିବ।
ହଁ ହଁ, ଏଇ ତ ଧରିବାକୁ ପଡ଼ିବ ନା।
ଯେତେବେଳେ ନଳଟା ବଢ଼େଇ ଆଜ୍ଞା, 7ଟା ନଳ ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ନଳ ବଢ଼େଇ ଚାଲିଛି,
ହଁ ଆଜ୍ଞା,
ହଁ,
ପାଇଲେନି।
ନା, ହଁ ହଁ
ଦ୍ୱାଦଶ ଆଙ୍ଗୁଳୁ, ଦ୍ୱାଦଶ କହିଲେ 12, 20 ନୁହଁ ଭାଇନା, ଦ୍ୱାଦଶ ଆଙ୍ଗୁଳୁ।
ଆଜ୍ଞା,
ଆପଣଙ୍କର ଗୌରାଙ୍ଗ ଚରଣ ବାରିକ କହିଛନ୍ତି।
ହଁ ହଁ,
ଯେତେବେଳେ ଦ୍ୱାଦଶ ଆଙ୍ଗୁଳୁ ବଢ଼େଇଲା ଆଜ୍ଞା, ପାଇଲାନି।
ନା,
ବିଚାର କଲା କୌଣସି ଆଶ୍ରମରେ ଆଜ୍ଞା ସିଏ ତ ଶବର ପୋଜ ଗଛରେ ଚଢ଼ି ପାରିଥାନ୍ତା, ଆଏ ଶବର ତ ସବୁ କାମ କରିପାରିବେ, ଗଛ ଛଡ଼ା ଜଣା ନଥିଲା କି?
ହଁ ହଁ, ଥିଲା
ଥିଲା, କାହିଁକି ଚଢ଼ିଲାନି?
ଗଛ
କାହିଁକି?
ଏହାର କାରଣଟା କ'ଣ ନା ଗଛ ଉପରେ ଚଢ଼ିଲେ ମୋ ନିଶ୍ୱାସଟା ବାଜିଯିବ, ପକ୍ଷୀଟା ଉଡ଼ିଯିବ,
ହଲିଯିବ। ବାহ,
ହଁ
ବାପାଙ୍କ ଆଶାଟା ରହିଯିବ ଆଶାରେ।
ଆଶାରେ
ଉଇ ହୁଙ୍କା ମନରେ ବିଚାର କରି ଯେତେବେଳେ ପାଦଟା ଥୋଇ ଦେଇଛି, ଉଇ ହୁଙ୍କାଟା ଭାଜିଗଲା।
ହଁ
ଇଏ ବଲ୍ମୀକୁ ଗର୍ଭ ଶୁଭେ ଆଜି ଘୋର ବଦସେ, ଇଏ ବିନା ଦୋଷରେ ପାଦ, ଇଏ ବିନା ଦୋଷରେ ପାଦ ରଖିଲା ଆଜ ଆଜି ରଖିଲା। ପାଦ ଥୁଅନ୍ତେ ଉଇ ହୁଙ୍କାଟା ଭାଜିଛି, ଋଷି ଛିଡ଼ା ହେଇଛି, ଅଭିଶାପ ଦେଲେ ବିନା ଦୋଷରେ।
ହଁ,
ହଁ
ମୁଁ କାହାର ଦୋଷ କରିନି, ମୁଁ ତପସ୍ୟାରତ, ବିନା ଦୋଷରେ ପାଦ ଯା ରଖିଲା ମୋ ନିକଟରେ, ମୋ
ନା, ହଁ
ହଁ,
ମସ୍ତକରେ, ମୁଁ ଅଭିଶାପ ଦଉଛି, 7 ଦିନ ଭିତରେ ତାକୁ ମୃତ୍ୟୁଦଣ୍ଡ ଭୋଗ କରିବା ପାଇଁ ପଡ଼ିବ।
ହଁ,
ପଡ଼ିବ।
ପାଦ ତଳେ ପଡ଼ିଲା, ଦେଖିଲା ଇଏ କିଏ?
ଇଏ କିଏ?
ଇଏ ତ ଉଇ ହୁଙ୍କା ନୁହଁ, ଇଏ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା
ନା, ଗୋବିନ୍ଦ ପୁଣି କ୍ଷମା ଚରଇ ଗୋବିନ୍ଦ, ଆରେ ସେ ପୁଣି କ୍ଷମା ଚରଇ ଗୋବିନ୍ଦ।
ପାଦ ତଳେ ପଡ଼ିଯାଇଛି ସେଦିନ ଜୟନ୍ତ।
ଅହ,
ଡାକିଲା, ପ୍ରଭୁ କିଏ ସେ ଆପଣ ମୁଁ ଜାଣିନି,
ନା,
ନା
କାହିଁକି ଏତେ ବଡ଼ ଅଭିଶାପ ଦେଇଦେଲେ?
ହଁ
ଦେଲେ।
ମୋ ବାପା ମା ଏଣେ ଗୁରୁଙ୍କର ଅଭିଶାପ ବା ଋଷିଙ୍କର ଅଭିଶାପ, ଏପଟେ ପିତା କହିଛନ୍ତି ଯୋଉ ପକ୍ଷୀ ବିଭୁ ନାମ ଗାଉଥିବ,
ହଁ
ବା ବା ବା,
ହଁ ହଁ
ଇଏ ଶବର ଯାଇଛି ଧରିବା ପାଇଁ, ଋଷିଙ୍କର ଅଭିଶାପରେ କପୋତ ଉଡ଼ିକି ତା ରାସ୍ତାରେ
ହଁ, ଚାଲିଗଲା।
ଚାଲିଗଲା।
ମୋ ବାପା ମା
ହଁ,
ହଁ,
ଧାର ଧାର ଲୋତକ ଝରି ଆସିଲା ସେଦିନ ଜୟନ୍ତ ଶବରର।
ଆହା,
ଶବରର
ଏ କ୍ଷମା କର ତପୋଧନ, କ୍ଷମା
କ୍ଷମା କର ତପୋଧନ,
ମୁହେଁ ଅପରାଧୀ,
କ୍ଷମା କର ତପୋଧନ,
ମୁହେଁ ଅପରାଧୀ,
କ୍ଷମା କର ତପୋଧନ,
ନ ଜାଣିବା ପଣେ ଦୋଷ, ଜାଣିନି ଆଜ୍ଞା,
ନା।
ନା, କ୍ଷମା କରିଦିଅନ୍ତୁ।
ମୋତେ ଏଇଥରଟା ପାଇଁ କ୍ଷମା କରିଦିଅ।
ଦେଇଦିଅ।
ଇଏ କ୍ଷମା କଲେ ସିନା କ୍ଷମା ତ ମିଳଇ, କ୍ଷମାର ତ ନାହିଁ।
କ୍ଷମା ତ ମିଳଇ।
କ୍ଷମର ଗହିତା କ୍ଷମାଦାତା ଦୁହେଁ ଏ ଭୁବନେ ଭାଗ୍ୟ।
ର।
ସୌଭରୀ ଋଷି ପରୀକ୍ଷା କଲେ,
ହଁ।
ଆଜ୍ଞା।
ଏପଟେ ବାପା ପରୀକ୍ଷା କରୁଛନ୍ତି ଜୟନ୍ତକୁ,
ବା।
ହଁ ହଁ
ଏପଟେ ସୌଭରୀ ଋଷି ପରୀକ୍ଷା କଲେ।
ଆଜ୍ଞା।
ହଁ।
କହିଲେ ଶବର ପୁଅ,
ହଁ,
ହଁ।
ମୁଁ ମୁକ୍ତି କରିଦେବି, ବାଟ ଅଛି।
ବା।
ଅଛି।
ମୋର ଗୋଟା ପୁଅ ହଜିଯାଇଛି ଏଇ ଜଙ୍ଗଲ ଭିତରେ,
ହଁ ହଁ।
ହଁ।
ଯଦି ତୁ ତାକୁ ଖୋଜିକି ଆଣିକି ଦେଇପାରିବୁ ଏଇ 7 ଦିନ ଭିତରେ,
ଦେବୁ। ବା।
ଆଚ୍ଛା।
ତେବେ ମୃତ୍ୟୁଦଣ୍ଡରୁ ବଞ୍ଚିଯିବୁ।
ହଁ, ପୁଅଟି କେମିତି?
ହଁ,
ନା ପୁଅ ନାଁଟି କ'ଣ?
ହଁ।
ନା କ'ଣ?
ଗୌରାଙ୍ଗଚର ବାରିକ।
ହଁ ହଁ
ହଁ।
ଡାକିଲେ ଶବରରେ, କିଏ ଡାକେ ପରା ଗୋବିନ୍ଦ,
ଆଜ୍ଞା।
ହଉ ହଉ।
କିଏ ଡାକୁଥିଲା ଗୋପାଳ ମୋର ରେ ଜୟନ୍ତ ବୀର, କିଏ ଡାକେ ଶ୍ୟାମ ସୁନ୍ଦର ଜୟନ୍ତ। କିଏ ଗୋବିନ୍ଦ ଡାକୁଛି, କିଏ ଗୋପାଳ ଡାକୁଛି,
କିଏ ସେ ଗୋପାଳ ଡାକୁ?
ହଁ।
ହଁ ହଁ
କିଏ ଶ୍ୟାମ ସୁନ୍ଦର ଡାକୁଛି।
ବା।
ହଁ ହଁ
ନା ଆଜ୍ଞା, ତିନିଟା ନାଁ ମନେ ରଖି
ହଁ।
ପାଇଲି।
ହେଲେ ସଂକେତ ଚିହ୍ନିବି କେମିତି?
ସଂକେତ ରୂପ କେମିତି କେମିତି ଚିହ୍ନିବି?
ହଁ।
ନା ଚିହ୍ନିବୁ,
ହଁ
ହଁ।
ଗୋଟାଏ ପଦ ଛାନ୍ଦ ଗାଇଦେବି, ସଂକେତ ଦେଲାଣି, ଆଉ ସମୟ ନେବିନି।
ହଁ। ନା।
ନା।
ଦୀନକୃଷ୍ଣ ଦାସ ରସକଲ୍ଲୋଳ।
ହଁ
ବା ବା ବା।
ଏକ ନେହେମ କର କୁଣ୍ଡଳ ଝଟ କେ ଗଣ୍ଡ
ହଉ ହଉ।
ମଣ୍ଡଳରେ ଝଟ ଏ ଗଣ୍ଡ ମଣ୍ଡଳ
ମସ୍ତକରେ ମଣି ମୁକୁଟ ସହେ,
ମସ୍ତକରେ ମଣିମୟ ମୁକୁଟ ଶୋହେ।
କଳିତ ଲଳିତ ହୃଦ ଦେଶ ରେ ଶ୍ରୀବତ୍ସ ଦେଶ ରେ ଶ୍ରୀବତ୍ସ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ମୋହେ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କୋଟି କାମ ନିନ୍ଦେ କରେ କଙ୍କଣ ପୟରେ ନୂପୁର ସଙ୍ଗ। ଏଇ ଲକ୍ଷଣ ଯୋଉଠି ଦେଖିବୁ
ବା।
ହଁ
ସେଇ ଗୋଟିକ ମୋରି ପୁଅ।
ମୋ ପୁଅ।
ହଁ।
7 ଦିନ ଭିତରେ ଯଦି ଆଣିକି ଦେଇପାରିବୁ
ହଁ।
ଆଚ୍ଛା,
ତେବେ ଏ ମୃତ୍ୟୁଦଣ୍ଡରୁ ଉଦ୍ଧାର ପାଇବୁ।
ହେଇଯିବ ହେଇଯିବ ହେଇଯିବ।
ଉଦ୍ଧାର ପାଇବ।
ଏଇ କଥାକୁ ରକ୍ଷା କରିବା ପାଇଁ ବା ନିଜର ଜୀବନକୁ ବଞ୍ଚେଇବା ପାଇଁ
ଆଜ୍ଞା।
ହଁ ହଁ
ତ୍ରିଛକି ଆଜ୍ଞା, କବି ଯେତେବେଳେ ବିଷୟଟାକୁ ଲେଖନ୍ତି ତା ଭିତରେ କିଛି ନା କିଛି ଗୋଟେ ଗୁପ୍ତ ରହସ୍ୟ ଲୁଚିକି ଥାଏ।
ବା।
ଆଜ୍ଞା।
ରଖିଥାନ୍ତି।
ବାପା ମା ବସିଛନ୍ତି କ୍ଷୁଧାରତ,
ହଁ
ହଁ।
ବାପା କହିଛନ୍ତି ବିଭୁ ନାମ ଗାଉଥବ
ହଁ
ବା।
ପକ୍ଷୀ, ଋଷି ଅଭିଶାପ ଦେଇଛନ୍ତି 7 ଦିନ ଭିତରେ ପୁଅ ମୋର ଦରକାର, ନହେଲେ ମୃତ୍ୟୁଦଣ୍ଡ।
ହଁ।
ଏଠି ଜୟନ୍ତର କର୍ତ୍ତବ୍ୟ କ'ଣ?
ବା ବା।
କଣ ଅଛି?
ସେଇ ଭଗବାନ ଲୀଳାଦ୍ରି ବିହାରୀ 60 ପଉଟିକିଆ ଯାହା ପାଇଁ ପ୍ରତ୍ୟହ ଭକ୍ତ ଆକଣ୍ଠ ପାନ କରୁଛନ୍ତି,
ହଁ
ହଁ।
ଆଗକୁ ଚାଲୁଛି ଗୋପାଳକୁ ଖୋଜି ଖୋଜିକା।
ହଁ।
ବାବା।
କଥାଟା ମୋଟେ ଏଠି ରହିଲା।
ହଁ ହଁ।
ହଉ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହା, ସର୍ବେ ହରିବୋଲ ଦିଅ, ସର୍ବେ ହରିବୋଲ ଦିଅ, ଏ ବିଶ୍ୱରୁ ଦୁଃଖ ଦୂର।
ରବୀନ୍ଦ୍ର ବାବୁ, ବଢ଼ିଆ ପାଲା, ବଢ଼ିଆ ପାଲା।
ଆଜ୍ଞା
ଆଉ ବିଶେଷ ଭାବରେ ଯୋଉ ଦଳ ମେଳ ବଢ଼ିଆ।
ଆଜ୍ଞା
ଏସବୁ କ'ଣ ନିଜର ଝିଅଟି କ'ଣ ପାଲା ଗାଉଛି ପରା ଶୁଣୁଛି?
ଆଜ୍ଞା ଆଜ୍ଞା। ଝିଅ ପାଲା ଗାଉଛି। ଆମ ବାପା ଥିଲେ ଦେବରାଜ ବୈରିଶଲ୍ୟ, ଧ୍ରୁବ ହରିଚନ୍ଦନଙ୍କର ଶ୍ରୀପାଳିଆ, ସବୁ ବିଦାୟ ନେଇଗଲେଣି ଆଜ୍ଞା।
ସେ ତ ହଁ, ଧ୍ରୁବଚରଣ ହରିଚନ୍ଦନ, ମୁଁ ଜାଣିଛି ତାଙ୍କୁ, ବହୁତ ଭଲ ଗାୟକ ସିଏ ଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଚ୍ଛା ହଉ, ଆମର ବିଷୟ ଭିତ୍ତିକ ପ୍ରଶ୍ନଟିଏ ଅଛି।
ଆଜ୍ଞା
ଜୟନ୍ତ ଶବର କଥା ଚାଲିଛି।
ଆଜ୍ଞା
ଜୟନ୍ତ ଶବର କୃଷ୍ଣ ଗୋବିନ୍ଦ ଗୋପାଳଙ୍କୁ ଖୋଜିବା ପାଇଁ ଯାଉଛି।
ଆଜ୍ଞା
ଯଦି ଯାଉଛି କୃଷ୍ଣ ଗୋବିନ୍ଦ ଗୋପାଳଙ୍କୁ ଖୋଜିବା ପାଇଁ, ଏ ଜୟନ୍ତ ଶବରର ମାଙ୍କ ନାଁ କ'ଣ?
ଆଜ୍ଞା। ଜୟନ୍ତ ଶବରର ମା ହେଲେ ଶର୍ମା।
ଧନ୍ୟବାଦ, ଭଲ କଥା, ବଢ଼ିଆ ପାଲା, ଭାରି ଆନନ୍ଦଦାୟକ।
ଆଜ୍ଞା।
ଭଗବାନ କରନ୍ତୁ ଆହୁରି ନାଁ କର ଓଡ଼ିଶାରେ, ଆହୁରି ଏ ପାଲା ଜଗତକୁ ଆହୁରି ଆଗେଇ ନିଅ। ଧନ୍ୟବାଦ।
ଆଜ୍ଞା।
ବଡ଼ ସୁନ୍ଦର ପାଲା। ପାଲା ଏମିତି କରାଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ପାଲା ଦେଖୁଛନ୍ତି ବୈରୀଶଲ୍ୟଙ୍କର। ଉଭୟ ଗାୟକ ଖୁବ୍ ସୁନ୍ଦର ଗାନ କରିଛନ୍ତି। ବିଶେଷ ଭାବରେ ଆମେ ଦର୍ଶକ ପାଖକୁ ପହଞ୍ଚୁ ଏଭଳି ବୈରୀଶଲ୍ୟଙ୍କୁ ନେଇକରି, ଆଉ ସୁନ୍ଦର ବିଷୟବସ୍ତୁ, ଭକ୍ତି ବିଷୟବସ୍ତୁ ଏବଂ ତତ୍ ସହିତ ଆପଣଙ୍କର ଯେଉଁ ସମାଜ ପାଇଁ ମା ପାଖରେ, ବାପା ପାଖରେ, ଗୁରୁ ପାଖରେ ବା ତପସ୍ୱୀଙ୍କ ପାଖରେ ଯେଉଁ ବଚନ, ତାହା ନିଶ୍ଚିତ ଭାବରେ ଉପାଦେୟ ହେବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆମର ବନ୍ଧୁଦ୍ୱୟ ଅତି ସୁନ୍ଦର ଅଭିମତ ଦେଇଛନ୍ତି, ଆପଣଙ୍କର ପାଲା ବି ସୁନ୍ଦର ହେଇଛି। ଆମେ ବର୍ତ୍ତମାନ ଦୁଇ ଗାୟକଙ୍କ ମଧ୍ୟରୁ ପରବର୍ତ୍ତୀ ଅଧ୍ୟାୟରେ କିଏ ପାଲା କରିବେ ସେ କଥା ମୁଁ ବନ୍ଧୁଙ୍କୁ ପଚାରୁଛି। ଡକ୍ଟର ସାହୁ।
ମୋର ଅଭିମତ ହେଉଛି, ବିଶେଷ ଭାବରେ ଆମର ଦର୍ଶକ ନିଶ୍ଚିତ ଭାବରେ କହିବେ, ଉଭୟ ଗାୟକଙ୍କ ମଧ୍ୟରୁ ଆଗକୁ ଆମେ ଶୁଣିବୁ ରବୀନ୍ଦ୍ର ବୈରୀଶଲ୍ୟଙ୍କ ପାଖରୁ।
ଆହୁରି ଶୁଣିବେ?
ଆହୁରି ଶୁଣିବେ।
ଆପଣ?
ଗୋଟେ କଥା ଭାଇନା, ରବୀନ୍ଦ୍ର ବୈରୀଶଲ୍ୟ ପାଲା ଭଲ କରିଛନ୍ତି, ଆଉ ଏଟା ମାନେ ପଚାରିବାକୁ ନାହିଁ। ତା ବୋଲି ଯେ ଆମ ଦେବେନ୍ଦ୍ର ବାବୁ ପାଲା ଖରାପ କରିଛନ୍ତି ସେ କଥା ନୁହଁ।
ମନା କରୁନି।
ସିଏ ମଧ୍ୟ ଭଲ ପାଲା କରିଛନ୍ତି, ବହୁତ ଭଲ ପାଲା କରିଛନ୍ତି।
ବଢ଼ିଆ କରିଛନ୍ତି।
ତେଣୁ ଉଭୟଙ୍କ ଭିତରୁ ଆମେ ଯଦି ଅପେକ୍ଷାକୃତ ଭାବେ ଦେଖିବା, ତାହେଲେ ରବୀନ୍ଦ୍ର ବୈରୀଶଲ୍ୟ ନିଶ୍ଚିତ ଭାବରେ ଉନ୍ନତ ମାନର।
ମୋ ମତରେ ପାଲାର ମାନ ସବୁବେଳେ ସମାନ। ହେଲେ ଗୋଟିଏ କଥା ଭଲ ଲାଗିଲା ଯେ ସିଏ ସେଇ ବିଷୟକୁ ଅଭିଶାପ ପର୍ଯ୍ୟନ୍ତ ନେଇଥିଲେ, ଆପଣ ସେଇ ବିଷୟକୁ ପୁଣି ଆଉ ଥରେ ନେଲେ ଏବଂ ଅନ୍ୟ ପଦ ଗୁଡ଼ିକ ଦେଇକରି ତାକୁ ପୂରଣ କଲେ। ଏହା ହେଉଛି ପାଲାକାରଙ୍କର ଚାତୁରୀ, ନିଜର କେତେ ଦଖଲ ଅଛି, ମାନେ ସାରସ୍ୱତ ସାଧନା କେତେ ଅଛି ତାହା ପରିଚୟ ଦେଇଛି। ଠିକ୍ ଅଛି ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ଆମେ ଆହ୍ୱାନ କରିବା ଗାୟକ ରବୀନ୍ଦ୍ର କୁମାର ବୈରୀଶଲ୍ୟ ପୁଣି ଆମ ଆଗରେ ପାଲା ପରିବେଷଣ କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।